ଭୁବନେଶ୍ୱର ଯାଆଁଳା ଶ୍ରୀକ୍ଷେତ୍ର ଟିଭିଏସ୍ରେ ବର୍ତ୍ତମାନ ଆମେ ଅଛେ। ଆଉ ସୋରୁମ୍ରେ କ'ଣ ସବୁ ଷ୍ଟକ୍ ରହିଛି ଆଉ ପ୍ରାଇସ୍ ମଧ୍ୟ କ'ଣ ରହିଛି ଆଉ କେଉଁ କେଉଁ ଗାଡ଼ି, କେଉଁ କେଉଁ ମଡ଼େଲ୍ ମଧ୍ୟ ଅଛି, ଚାଲନ୍ତୁ ଆମେ ଭିତରେ ଦେଖିବା। ଭିତରେ ଆମର ଅଛନ୍ତି, ସାର୍ ଅଛନ୍ତି। ଏଇଟା ଆପଣ ଦେଖିପାରୁଥିବେ ସୋରୁମ୍ର ଏଇଟା ଫ୍ରଣ୍ଟ। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ଷ୍ଟକ୍ ରହିଛି ଆଉ ପ୍ରାଇସ୍ କ'ଣ ରହିଛି। ଆପଣ ଭିତରେ ଦେଖିପାରୁଥିବେ, ସବୁ ଷ୍ଟକ୍ ମଧ୍ୟ ଆପଣଙ୍କର ଏଠି ଥୁଆ ହେଇଛି। ଆପଣ ଦେଖିପାରୁଥିବେ, ଟିଭିଏସ୍ ରେଡ଼ିଅନ୍ ମଧ୍ୟ ଅଛି, ଟିଭିଏସ୍ର ରୋନିନ୍ ମଧ୍ୟ ଆପଣ ଦେଖିପାରୁଥିବେ, ରୋନିନ୍ ମଧ୍ୟ ଅଛି ଟିଭିଏସ୍ର। ଟିଭିଏସ୍ର ରେଡର ମଧ୍ୟ ଅଛି, ଦେଖିପାରୁଥିବେ ୟେଲୋ କଲର୍। ଏଠି ଆପଣ ଦେଖୁଥିବେ ରେଡର ସିଙ୍ଗଲ ସିଟ୍, OBD2Bର ରିସେଣ୍ଟ ମଡ଼େଲ ଏଇଟା ଆପଣ ଦେଖୁଥିବେ, ଅଲ୍ ବ୍ଲାକ୍ରେ ଅଛି। ଏଠି ଆଇଗୋ ଏଡିସନର ଆପଣ ଦେଖିପାରୁଥିବେ। ଆପାଚି ଆପଣ ମଧ୍ୟ ଦେଖିପାରୁଥିବେ, ଆପାଚି ଅଛି ବ୍ଲୁ କଲର୍ରେ। ଏଇଟା ଆପାଚିର ଆପଣ ଟପ୍ ମଡ଼େଲ ଅଲ୍ ବ୍ଲାକ୍ରେ ଅଛି, ବ୍ଲାକ୍ ଆଉ ରେଡ୍ କମ୍ବିନେସନରେ। ଏଇଟା ଦେଖିପାରୁଥିବେ ଆପାଚିର 4V model, 160 4V model ମଧ୍ୟ ଅଛି। ସବୁ ଭେରିଏଣ୍ଟ ମଧ୍ୟ ଆପଣ ପାଇପାରିବେ ସୋରୁମ୍ରେ। ଲୋନା ମଧ୍ୟ ଆପଣ ଅଛି ଦେଖିପାରୁଥିବେ। ଆହୁରି ମଧ୍ୟ ଷ୍ଟକ୍ ଅଛି, ଆସନ୍ତୁ ଦେଖିବା ଆଗକୁ। ବର୍ତ୍ତମାନ ରିସେଣ୍ଟ ଆପଣ ଦେଖିପାରୁଥିବେ ରେଡର ସିଙ୍ଗଲ ଚ୍ୟାନେଲ୍ ଏବେ ଟପ୍ ମଡ଼େଲରେ ଆପଣ ଏଇଟା ଅଛି। ନୂଆ କଲର୍ ଦେଖିପାରୁଥିବେ, ନୂଆ କଲର୍, ନୂଆ ଗ୍ରାଫିକ୍ସ ସହିତ ସିଙ୍ଗଲ ଚ୍ୟାନେଲ୍ ଏବିଏସ୍ରେ ଆପଣ ଦେଖିପାରୁଥିବେ, ଡୁଆଲ୍ ଡିସ୍କରେ ଅଛି। ଆଉ ଏଣ୍ଟର୍କର ମଧ୍ୟ ଦେଖିପାରୁଥିବେ କିଛି ଷ୍ଟକ୍ ଅଛି। ଏଣ୍ଟର୍କର ତ ତିନି ଚାରିଟା ମଡ଼େଲ ରହୁଛି। ଏଇଟା ଆପଣ ଦେଖିପାରୁଥିବେ ସୁପର ସ୍କ୍ୱାଡ୍ ଏଡିସନ୍ ବ୍ଲୁ କଲର୍ରେ ଅଛି, ଆପଣ ଦେଖିପାରୁଥିବେ ଡିଜିଟାଲ ଡିସପ୍ଲେରେ। ଏଇଟା ବି ଦେଖିପାରୁଥିବେ, ଏଣ୍ଟର୍କର ଗୋଟେ ଅଛି ମଡ଼େଲ। ଏଇଟା ଦେଖିପାରୁଥିବେ ବ୍ଲାକ୍ ମିଲିଟାରୀ, ଆପଣ ଦେଖିପାରୁଥିବେ ଏଇଟା ଅଛି ସୁପର ସୋଲଜର ଏଡିସନ୍, ଆପଣ ଦେଖିପାରୁଥିବେ ନ୍ୟୁ ମଡ଼େଲ। ଆପଣ ଟିଭି ଜୁପିଟରର ମଧ୍ୟ ଅଛି, ଜୁପିଟର 110 OBD2B model ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଅଛି, ମେଟାଲିକ୍ ବ୍ଲୁରେ। ଏଠି ବି ଗୋଟେ ବ୍ଲୁ ମଧ୍ୟ ଅଛି, ୟାକୁ ଡାର୍କ ବ୍ଲୁ କି କ'ଣଟା ଥବାର ନା, ହ୍ୱାଇଟ୍ କଲର୍ରେ ମଧ୍ୟ ଅଛି। ତିନିଟା କଲର୍ ଆଭେଲେବୁଲ୍ ଅଛି। ଆହୁରି ମଧ୍ୟ ଆପଣ କଲର୍ ବି ଯଦି ଆର ଥାଏ, ସୋରୁମ୍ରେ ଆପଣ ଆଭେଲେବୁଲ୍ କରେଇ ଦେଇପାରିବେ। ଆଉ ଏଇଟା ଜୁପିଟର 125 ଆପଣ ଦେଖିପାରୁଥିବେ। ଏଇଟା ଆମର ଅଛି ବେସ୍ ମଡ଼େଲ୍, ସେମି ଡିଜିଟାଲ ମିଟର ଆପଣ ଦେଖିପାରୁଥିବେ। ଏଇଟା ଅଛି ଗୋଟେ ବ୍ଲୁ କଲର୍ ଅଛି, ଗୋଟେ ଅରେଞ୍ଜ କଲର୍ରେ, ଆଉ ଆପଣ ଏଠି ସିଲଭର କଲର୍ରେ ଦୁଇଟା ଅଛି। ଟିଭିଏସ୍ର ଜେଷ୍ଟ ମଧ୍ୟ ଅଛି, ଦେଖିପାରୁଥିବେ, ଜେଷ୍ଟ 110 ଅଛି। ତିନିଟା କଲର୍ ଆଭେଲେବୁଲ୍ ଅଛି। ଆହୁରି ମଧ୍ୟ କଲର୍ ବି ଯଦି ଆର ଥାଏ, ଆଭେଲେବୁଲ୍ କରେଇ ଦେଇପାରିବେ। ଆଉ ସବୁର ତ ଆପଣ ଦେଖିଲେ, ଏଠି ଷ୍ଟକ୍ ସବୁର ଦେଖିଲେ। ଆଉ ଆସନ୍ତୁ ଦେଖିବା ଆର ପ୍ରାଇସ୍ କାହାର କେତେ ଟଙ୍କା କ'ଣ ଅଛି, ଅନ୍ ରୋଡ଼ ପ୍ରାଇସ୍। ଆମର ପ୍ରାଇସ୍ କଥା ଯଦି ଦେଖିବା, ବର୍ତ୍ତମାନ ଆଫ୍ଟର GST 2.0 price ଆଉ କ'ଣ ରହିଛି, ଆମ ପାଖରେ ସାର୍ ଅଛନ୍ତି। ସାର୍ ଆପଣ ଆମକୁ କହିବେ କେଉଁ ମଡ଼େଲ୍ ରହିଛି ଆଉ ଆଫ୍ଟର GST price କ'ଣ ରହିଛି। ସାର୍ଙ୍କୁ ପଚାରିବା, ଚାଲନ୍ତୁ।
ଏଇଟା 110 ରହିବ, ଜୁପିଟର 110ର ଟପ୍ ମଡ଼େଲଟା ରହିବ, ଠିକ୍ ଅଛି?
ଆଜ୍ଞା।
ଏଥିରେ ଡିଜିଟାଲ ମିଟର ରହିବ, ଆଲୟ ରହିବ, ଡିସ୍କ ରହିବ। ଏହା ପ୍ରାଇସିଂ ଅଛି 1,03,902।
ଏଟା ଅଛି, ଆର ପ୍ରାଇସ୍ ଅଛି, ଅନ୍ ରୋଡ଼ ପ୍ରାଇସ୍ ଯଦି କହିବା ଆଫ୍ଟର GSTରେ ₹1,03,902 ଅଛି ଆର ଜୁପିଟର 110ର। ସେକେଣ୍ଡ ଚାଲନ୍ତୁ ଦେଖିବା ସେକେଣ୍ଡ।
ଆପଣ ଜୁପିଟର 110ର ଡ୍ରମ୍ SXC ରହିବ, ଯେଉଁଟାକି ରହୁଛି ଡ୍ରମ୍ ବ୍ରେକିଂ ସିଷ୍ଟମରେ ଡିଜିଟାଲ ମିଟର ରହିବ।
ଏଟା ଜୁପିଟର ଅଛି ଆପଣ ଏଥିରେ call, Bluetooth connectivity, call, SMS ଆଉ ଟର୍ନ ବାଇ ଟର୍ନ ନାଭିଗେସନ୍, ଏଥିରେ ସବୁ ଆପଣ ପାଇପାରିବେ।
SXC drum ରହୁଛି, ଯାହାର ପ୍ରାଇସିଂ ରହୁଛି 1,00,200। ଆପଣ ଆସିଲେ କିଛି ଡିସକାଉଣ୍ଟ
ଷ୍ଟୋର ଭିଜିଟ୍ କଲେ ନେଗୋସିଏସନ୍ ଯାହା ଅଛି, ଅଫର, ଡିସକାଉଣ୍ଟ ଆପଣଙ୍କୁ ସବୁ ମିଳିପାରିବ ଭିଜିଟ୍ କଲେ ସୋରୁମ୍।
ଆଉ ଏଇଟା ରହୁଛି ସବୁଠୁ ବେଷ୍ଟ ମଡ଼େଲ 110ର, ଯେଉଁଟା ଡ୍ରମ୍ ଟୁ ଆଲୟ ରହିବ। ଏହା ପ୍ରାଇସିଂ ଅଛି 97।
ଏଇଟା ହେଉଛି ପୁରା ବେସ୍ ମଡ଼େଲ ଅଛି ଟିଭିଏସ୍ର, ଆନାଲଗ ମିଟରରେ ଡ୍ରମ୍ ବ୍ରେକ୍ ଦୁଇଟା ଯାକ ରହିବ। ଆର ପ୍ରାଇସ୍ ଅଛି 97,000, 97,500 ଅଛି, ଯାହା ଡିସକାଉଣ୍ଟ ହେବ ଭିଜିଟ୍ କଲା ପରେ। ଏଇଟା ଆମର ଆସିଗଲା ଜୁପିଟର 125ରେ ଆପଣ ଦେଖିପାରୁଥିବେ।
ଏଇଟା
ଏଇଟା ବେସ୍ ମଡ଼େଲ ଅଛି ଆନାଲଗ ମିଟରରେ।
ଡିସ୍କ ଆସିବ ଆଲୟକୁ। ଏଇଟା ପ୍ରାଇସିଂ ଅଛି 1,07,000।
ଆର ଦେଖୁଥିବେ ବେସ୍ ମଡ଼େଲ, କିନ୍ତୁ ଆର ଫ୍ରଣ୍ଟରେ ଡିସ୍କ ବ୍ରେକ୍ ଦେଇଛି। ଆଉ ଆର ଅନରୋଡ଼ ପ୍ରାଇସ୍ କଥା ଦେଖିବା 1,07,000।
ଏ ସବୁ ସେମ୍ ମଡ଼େଲ।
ସବୁତିକ ସେମ୍ ମଡ଼େଲ ଅଛି, କେବଳ କଲର୍ରେ ଅଛି, କଲର୍ ଡିଫରେଣ୍ଟ ଅଛି, ଅରେଞ୍ଜ ଅଛି, ସିଲଭର କଲର୍ ଅଛି। ଚାଲନ୍ତୁ ଦେଖିବା ଟିଭିଏସ୍ର ଜେଷ୍ଟ ଅଛି, ଆର ମଧ୍ୟ କ'ଣ ପ୍ରାଇସ୍ ଅଛି ସାର୍ ଆପଣଙ୍କୁ କହିବେ।
ଭେରିଏଣ୍ଟ ଦୁଇଟା ରହୁଛି। ଗୋଟେ ରହୁଛି ମେଟାଲିକ୍ ରହୁଛି ଆଉ ଗୋଟେ ଗ୍ଲସି ରହୁଛି। ଗ୍ଲସିର ପ୍ରାଇସିଂ ରହିବ 82,000 ରହିବ ଆଉ ମେଟାଲିକ୍ଟା ଯେଉଁଟା ରହିବ ସେଇଟା ରହୁଛି 85।
ଆର ଦୁଇଟା ଆର ହେଉଛି କଲର୍ କମ୍ବିନେସନ୍ ପାଇଁ ପଇସା। ଗୋଟେ ହେଉଛି ଦେଖୁଥିବେ ମେଟାଲିକ୍ କଲର୍ ଅଛି। ମେଟାଲିକ୍ କଲର୍ଟା ଟିକେ କମ୍ ପଇସା ପଡ଼ୁଛି, ଏଠି ଅଧିକ ପଡ଼ୁଛି। ମେଟାଲିକ୍ କଲର୍ଟା ଏଠି 85,000 ଟଙ୍କା ପଡ଼ୁଛି।
85 ରହୁଛି।
ଆଉ ଗ୍ଲସି କଲର୍ଟା ହେଉଛି 81,000 ଟଙ୍କା ଅଛି।
81,000।
ଗ୍ଲସି କଲର୍ରେ ଆପଣଙ୍କୁ କମ୍ ପଇସାରେ ମିଳିଯାଉଛି। ମେଟାଲିକ୍ କଲର୍ ଯଦି ଆପଣ ନେଉଛନ୍ତି, ସେଇଟା ଆପଣଙ୍କୁ ଟିକେ ହାଇ ପ୍ରାଇସ୍ରେ ରହୁଛି।
ଫିଚର ସବୁ ସେମ୍।
ଫିଚର୍ ସବୁ same, display, design, feature, specification ସବୁ ସେମ୍। କେବଳ ହେଉଛି କଲର୍ ପାଇଁ ଆପଣଙ୍କୁ ପଇସା ଟିକେ କମ୍ ଅଧିକ ରହୁଛି। ଆଉ ଏପଟେ ଦେଖୁଥିବେ ଟିଭିଏସ୍ର ରେଡର ଅଛି, ରିସେଣ୍ଟ ଲଞ୍ଚ, ଟପ୍ ମଡ଼େଲରେ ଅଛି, ସିଙ୍ଗିଲ୍ ଚ୍ୟାନେଲ୍ ABS, dual disc। ଆଉ ଆର ଆଲୟ ହ୍ୱିଲ୍ ଦୁଇଟା ଦେଖୁଥିବେ, ଗୋଟେ ଅଛି ରେଡ୍ କଲର୍, ଆଉ ଗୋଟେ ଅଛି ବ୍ୟାକ୍ଟା ଦେଖିବା ଯଦି ବ୍ଲାକ୍ କଲର୍ରେ ଅଛି। ଟାୟାର ସାଇଜ୍ ବି ମଧ୍ୟ ଅପଗ୍ରେଡ଼ ହେଇଯାଇଛି, ଦେଖିପାରୁଥିବେ। ଆପଣଙ୍କୁ ଆରମ୍ଭ ପୂର୍ବ ମଡ଼େଲ ଆପଣଙ୍କୁ ମିଳିଯାଉଥିଲା ଟିକେ ଟାୟାର ସାଇଜ୍ ଆପଣଙ୍କୁ ମିଳୁଥିଲା 80 80 ସେକ୍ସନ୍, ବର୍ତ୍ତମାନ 90 90 17 କରିଦେଇଛି। ବ୍ୟାକ୍ ଟାୟାର ବି ମଧ୍ୟ ସାଇଜ୍ ବଢ଼େଇ ଦେଇଛି। ଆଉ ଆର ଡୁଆଲ୍ ଡିସ୍କ ଦେଖିପାରୁଥିବେ, ପଛରେ ପ୍ରଥମ ଥର ହିଁ ବ୍ୟାକ୍ରେ ମଧ୍ୟ ଡିସ୍କ ଦେଇଦେଇଛି। ଆଉ ଡିଜାଇନ୍, ଲୁକ୍ ସବୁ ସେମ୍, କେବଳ ଗ୍ରାଫିକ୍ ଆପଣ ଦେବେ, ନୂଆ ଗ୍ରାଫିକ୍ଟା ହେଇଛି। ଆଉ ପ୍ରାଇସ୍ ଆପଣ ସାର୍ ଆପଣଙ୍କୁ କହିବେ।
125 ସେଗମେଣ୍ଟରେ ଡବଲ୍ ଡିସ୍କ କେହି ବି ଦେଉନାହାନ୍ତି ୱିଥ୍ ABS ସହିତ, ବଟ୍ ଆମେ ଟିଭିଏସ୍ ରହୁଛି ରାଇଡର ଡୁଆଲ୍ ଡିସ୍କର ଏବେ ନୂଆ ହିଁ ଲଞ୍ଚ ହେଇଛି। ୟା ପ୍ରାଇସିଂ ଅଛି 1,12,957।
ଆଉ ପ୍ରାଇସ୍ ଅଛି 1,12,957। ଷ୍ଟୋର୍ ଭିଜିଟ୍ କଲେ ଆପଣଙ୍କ ପାଇଁ ଯାହା ବର୍ତ୍ତମାନ ଯାହା ବି ଥବ ଅଫର୍, ଆପଣଙ୍କୁ ଦିଆଯିବ। ଷ୍ଟୋର୍ ଭିଜିଟ୍ କରନ୍ତୁ। ରୋନିନ୍ ମଧ୍ୟ ଆଭେଲେବୁଲ୍ ଅଛି। ରୋନିନ୍ର ଅନ୍ ରୋଡ଼ ପ୍ରାଇସ୍ ଯଦି କହିବା ଆଫ୍ଟର GST, ଏଇଟା ଟପ୍ ମଡ଼େଲର ତଳ ମଡ଼େଲଟା ଅଛି। ଆଉ ଅପସାଇଡ଼୍ ଡାଉନ୍ ଆପଣ ଦେଖିପାରୁଥିବେ ଅଛି, ଫର୍କ ଅଛି ଫ୍ରଣ୍ଟରେ ଡିସ୍କ ବ୍ରେକ୍ ସହିତ, ଆଉ ରିଅର୍ ବି ଡିସ୍କ ବ୍ରେକ୍ ଅଛି। ABSରେ ମିଳିଯାଉଛି ଆପଣଙ୍କୁ। ଆଉ ଆର ପ୍ରାଇସ୍ କ'ଣ ଅଛି ସାର୍ ଆପଣଙ୍କୁ?
ପ୍ରାଇସିଂ ରହୁଛି 1,73,790 ଅଛି।
1,73,790 ଅଛି ସମଥିଙ୍ଗ। ଆପଣ ଆସିଲା ପରେ, ଷ୍ଟୋର୍ ଭିଜିଟ୍ କଲା ପରେ ଆପଣଙ୍କୁ ଯାହା ପ୍ରାଇସ୍, ଡିଟେଲ୍ ପ୍ରାଇସ୍ କୁହାଯିବ। ଆଉ ଏଠି ଆପଣ ଡିଜିଟାଲ ଡିସପ୍ଲେରେ ଦେଖିପାରୁଥିବେ ଅଛି, E20 support ମଧ୍ୟ ଅଛି, ABSରେ ମଧ୍ୟ ମିଳିଯାଉଛି। ଆଉ ଫ୍ରଣ୍ଟ ହେଡ଼ଲାଇଟ୍ ଆପଣଙ୍କୁ ମିଳିଯାଉଛି LED, back ବି LED, ଇଣ୍ଡିକେଟର ବି ଆପଣଙ୍କୁ ଚାରିଟା ଯାକ LED ମିଳିଯାଉଛି। ଅଲ୍ LED ସେଟଅପ୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଏପଟେ ଅଛି ଆମର ଟିଭିଏସ୍ର ରେଡର ଅଛି ୟେଲୋ କଲର୍ରେ। ଆଉ ଆର କ'ଣ ପ୍ରାଇସ୍ ଅଛି?
ୟାର ପ୍ରାଇସିଂ ଅଛି 1,08,700 ସମଥିଙ୍ଗ ଅଛି। ୟାର ଷ୍ଟାର୍ଟିଂ ରହୁଛି ରାଇଡରର ଲକ୍ଷେ ଦୁଇରୁ 1,15,000 ପର୍ଯ୍ୟନ୍ତ ଅଛି ଷ୍ଟାର୍ଟିଂ ପ୍ରାଇସ୍।
ଏଇଟା ହେଉଛି ଦେଖିପାରୁଥିବେ, ଏଇଟା 1,07,000 ଅଛି, କିନ୍ତୁ ଷ୍ଟାର୍ଟିଂ ହେଇଯାଉଛି ଟିଭିଏସ୍ ରେଡରର ପୁରା ସିଙ୍ଗିଲ୍ ସିଟ୍ ଭେରିଏଣ୍ଟ ଯେଉଁଟା ଆମର ଅଛି। ଏଇଟା ହେଉଛି ଡ୍ରମ୍ ବ୍ରେକ୍ରେ ସିଙ୍ଗିଲ୍ ସିଟ୍ରେ ଆର ରହିବ। ଡିଜିଟାଲ ଡିସପ୍ଲେ କିନ୍ତୁ ଆପଣଙ୍କୁ ମିଳିଯିବ, ଡିଜିଟାଲ ଡିସପ୍ଲେରେ ମିଳିଯିବ। ଏଇଟା ଲକ୍ଷେ ଦୁଇରୁ ଷ୍ଟାର୍ଟିଂ, ଆର କଲର୍ ମଧ୍ୟ ଅଛି ଆହୁରି। ଆଉ 1,15,000 ପର୍ଯ୍ୟନ୍ତ ଅଛି ଟପ୍ ମଡ଼େଲ। ଏଇଟା ଦେଖିପାରୁଥିବେ ଏଠି ମଧ୍ୟ। ଏଇଟା ହେଉଛି ଆପଣ ତ ଜାଣିଲେ, ଏଇଟା ଲକ୍ଷେ ଦୁଇ ଅଛି, ପୁରା ବେସ୍ ମଡ଼େଲ। ଏଇଟା ବ୍ଲାକ୍ କଲର୍ରେ ଡ୍ରମ୍ ବ୍ରେକ୍ରେ ଦୁଇଟା ଯାକ ମିଳିଯିବ।
ଏଇଟା ୱିଥ୍ ଗ୍ରାଫିକ୍ସ ରହିବ।
ଏଇଟା ହେଉଛି ଆଇଗୋ ଏଡିସନ୍, ଆପଣ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଯଦି କହିବା?
ୟାର ପ୍ରାଇସିଂ ଅଛି 1,11,000 ଅଛି।
ଆର ପ୍ରାଇସ୍ କଥା ଯଦି ଦେଖିବା, 1,11,000 ଅଛି ଆଇଗୋ ଏଡିସନ୍ର। ଆପଣଙ୍କୁ ଏଇଟା ସିମେଣ୍ଟ କଲର୍ରେ ଆପଣଙ୍କୁ ଏଇଟା ମିଳିଯିବ ଗ୍ରାଫିକ୍ସ ସହିତ, ଦେଖିପାରୁଥିବେ। ଆଉ ଲୁକ୍ଟା ଦେଖିପାରୁଥିବେ। ଟ୍ୟୁବଲେସ୍ ଟାୟାର ମଧ୍ୟ ମିଳିଯାଉଛି। ବ୍ୟାକ୍ରେ ଆପଣଙ୍କୁ ମିଳିଯାଉଛି ଏଇଟା ଡ୍ରମ୍ ବ୍ରେକ୍, କିନ୍ତୁ ଆଉ ଉପରେ ଯେଉଁଟା ଟପ୍ ମଡ଼େଲ୍ ରହୁଛି ସେଇଟା ଫ୍ରଣ୍ଟରେ ମଧ୍ୟ ମିଳିଯାଉଛି ଡିସ୍କ ଆଉ ରିଅରରେ ମଧ୍ୟ ଡିସ୍କ। ଆଉ ଆପାଚିର ମଧ୍ୟ ଦେଖିପାରୁଥିବେ ଷ୍ଟକ୍ ଅଛି। ଆପାଚିର ବର୍ତ୍ତମାନ ତିନିଟା ଅଛି ଆପଣଙ୍କୁ ଏଠି ମିଳିଯାଉଛି, କିନ୍ତୁ ଆର ଅନ୍ୟ ମଡ଼େଲ ଆଉ କଲର୍ ମଧ୍ୟ ସବୁ ଆପଣଙ୍କୁ ମିଳିଯାଉଛି। ଆପାଚିର 2B, 4B ଦୁଇଟା ଯାକ ମିଳିଯାଉଛି। 160ର ଦେଖିପାରୁଥିବେ, ଏଇଟା ଆପଣଙ୍କୁ ମିଳିଯାଉଛି। 2B, 4B ଦୁଇଟା ଯାକ ମଡ଼େଲର ଆପଣଙ୍କୁ ମିଳିଯାଉଛି। କଲର୍ କମ୍ବିନେସନ୍ ମଧ୍ୟ ଆହୁରି ଅଛି। ଆପଣ ସୋରୁମ୍ ଭିଜିଟ୍ କଲା ପରେ କେଉଁ କଲର୍ ଆପଣଙ୍କୁ ଦରକାର ଆଉ ଆର ଅନରୋଡ଼ ପ୍ରାଇସ୍ କ'ଣ ଆଉ ଆପଣଙ୍କ ପାଇଁ ଡିସକାଉଣ୍ଟ କ'ଣ ରହିବ, ସବୁକିଛି ଆପଣଙ୍କୁ ସୋରୁମ୍ରେ ଆପଣ ସାର୍ଙ୍କ ସେଥିରେ ଆସିଲେ କଥା ହେଇପାରିବେ। ଆଉ ଲୋକେସନ୍ କଥା ତ ଆପଣ ଜାଣିଲେ। ଲୋକେସନ୍ଟା ଆମର ଅଛି ଭୁବନେଶ୍ୱର। ଆପଣ ଯଦି ପାତ୍ରପଡ଼ା ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ, ରୋଡ଼ର ଅପୋଜିଟ୍ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଜଟଣୀ କିମ୍ବା ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିଯିବ। ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଡିସପ୍ଲେରେ ଦେଇଦେଉଛି। ଆଉ ଆପଣ ସେ କଣ୍ଟାକ୍ଟ ନମ୍ବରରେ ମଧ୍ୟ କଲ୍ କରିକି ଆସିକି ଆପଣଙ୍କୁ ଗୁଗଲ୍ ମ୍ୟାପ୍ ସେୟାର କରିଦେବେ, ଆମର ଅଛନ୍ତି ଷ୍ଟାଫ୍, ଆପଣ ସେ ମ୍ୟାପ୍ ମଧ୍ୟ ଟ୍ରାକ୍ କରିକି ଆସିପାରିବେ। ଯାଆଁଳାରେ ଆମର ଅଛି ଷ୍ଟୋର୍। ଆଉ ଅଧିକ କିଛି ଜାଣିବା ପାଇଁ ସେ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆପଣ ଦେଖିଲେ ସବୁ ଷ୍ଟକ୍ ଅଛି, ଆଉ ସ୍କୁଟିଠୁ ଆରମ୍ଭ କରି ବାଇକ୍ ମଧ୍ୟ ସବୁ ଷ୍ଟକ୍ ଅଛି, ଆପଣ ଦେଖିପାରୁଥିବେ। ଆଉ କିଛି ବି ଧର ଷ୍ଟକ୍ ନାହିଁ ଆପଣ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇଦେବେ ଆମର। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।